ବୃକ୍ଷ ହେଉଛି ସୃଷ୍ଟିର ଆଧାର। ଜଳ ବିନା ଯେମିତି କଷ୍ଟ, ସେମିତି ବୃକ୍ଷଟିଏ ବିନା ଜୀବଜଗତ ତିଷ୍ଠିବା ଅସମ୍ଭବ। ସାମ୍ପ୍ରତିକ ସମୟରେ ବିକାଶ ଆଳରେ ବସ୍ତୁବାଦୀ ମଣିଷ ଗ୍ରାମ୍ୟ ଜଙ୍ଗଲ କାଟି କଳକାରଖାନା, ରାସ୍ତାଘାଟ, କୋଠାବାଡ଼ି ନିର୍ମାଣ ଫଳରେ ବୃକ୍ଷର ଅଭାବ ଯୋଗୁଁ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଘଟି ଚାଲୁଛି। ସରକାର ଏହି ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ରାଜକୋଷରୁ ପର୍ଯ୍ୟାପ୍ତ ଅର୍ଥ ସାରୁଥିବା ବେଳେ ସଠିକ୍ ପରିଚାଳନା ଅଭାବରୁ ଯୋଜନା ଫଳପ୍ରଦ ହୋଇପାରୁନଥିବା ଦେଖାଦେଇଥାଏ। କିନ୍ତୁ ନିଜସ୍ୱ ତ୍ୟାଗ ଏବଂ ପରିଶ୍ରମ ବଳରେ ପ୍ରାକୃତିକ ପରିବେଶର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ି ବାହାରି ପଡ଼ିଥିବା ଜଣେ ନିଆରା ବ୍ୟକ୍ତିତ୍ୱ ହେଲେ ସାମ୍ବାଦିକ କୈଳାସ ମଲିକ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବଡ଼କଇଁଚି ପଞ୍ଚାୟତ ନାଉପାଳ ଗ୍ରାମର ଦଳିତ ପରିବାରର ସ୍ୱର୍ଗତ ମୁରଲୀଧର ମଲ୍ଲିକଙ୍କ ପୁଅ କୈଳାସ ଚନ୍ଦ୍ର ମଲ୍ଲିକ ଉଚ୍ଚ ଶିକ୍ଷା ପରେ ଚାକିରି ନ ପାଇ ସମାଜସେବା କ୍ଷେତ୍ରରେ ମନୋନିବେଶ କରି ଏକ ସୁସ୍ଥ ପରିବେଶ ଗଠନରେ ମସଗୁଲ କୈଳାସ। ସାମାଜିକ ସମସ୍ୟାକୁ ଲୋକଲୋଚନକୁ ଆଣିବା ପାଇଁ ସାମ୍ବାଦିକତାକୁ ପେଶା ଭାବେ ଆପଣାଇଥିବା ବେଳେ ପରିବେଶ ସୁରକ୍ଷା ହେଉଛି ପ୍ରଧାନ ନିଶା। ଜଣେ ନିର୍ବିବାଦୀୟ, ସରଳ, ସୁସଂଗଠକ, ମେଳାପୀ ଏବଂ ସାହିତ୍ୟ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ଭାବେ ସବୁଠାରୁ ନିଜସ୍ୱ ପରିଚୟ ସୃଷ୍ଟି କରିଥିବା ବେଳେ ନିଜ ଗ୍ରାମର ଏକ ପରିତ୍ୟକ୍ତ ଜବରଦଖଲ ପରିତ୍ୟକ୍ତ ସରକାରୀ ଜମିରେ ଅନେକ ବୃକ୍ଷରୋପଣ କରି ଅନନ୍ୟ ଉଦାହରଣ ସୃଷ୍ଟି କରିଥିବା ଅସାଧାରଣ ବ୍ୟକ୍ତିତ୍ୱଟିଏ। ପରିବେଶ ସୁରକ୍ଷା ନିମିତ୍ତ ଗ୍ରାମର ମହିଳା ଗୋଷ୍ଠୀର ସଦସ୍ୟମାନଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ବାଣ୍ଟି ସେମାନଙ୍କ ସହଯୋଗରେ ଗ୍ରାମର ପରିତ୍ୟକ୍ତ ଏବଂ ଜବରଦଖଲ ସରକାରୀ ଜମିରେ ସୃଷ୍ଟି କରିପାରିଛନ୍ତି ଏକ ସବୁଜ ବନାନୀ। ଉକ୍ତ ଜମିରେ 1500ରୁ ଅଧିକ ଫୁଲ, ଫଳ ଏବଂ କାଠ ଜାତୀୟ ଗଛ ଲଗାଇ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଦୀର୍ଘ 5 ବର୍ଷ ଧରି ଖରା, ବର୍ଷା, ଶୀତକୁ ଖାତିର ନକରି ନିଜର ପରିଶ୍ରମରେ ଯେଉଁ ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି କରିଛନ୍ତି, ତାହା ବ୍ଲକ ଅଞ୍ଚଳ ପାଇଁ ଏକ ଅନନ୍ୟ ଉଦାହରଣ। ଏ ସମ୍ପର୍କରେ ତାଙ୍କର ନିଜସ୍ୱ ମତ ଅନୁଯାୟୀ ପୂର୍ବରୁ ଥିବା ସରକାରୀ ଜମି ଜାଗା ଏବଂ ଗ୍ରାମ୍ୟ ଜଙ୍ଗଲର ଏବେ ବିଲୋପ ଘଟିଛି। କିଛି ମୁଷ୍ଟିମେୟ ବ୍ୟକ୍ତି ଉକ୍ତ ସରକାରୀ ଜମିକୁ ଜବରଦଖଲ କରି ନିଜ ଅକ୍ତିଆରକୁ ନେଉଥିବା ବେଳେ ସେଗୁଡ଼ିକର ସୁରକ୍ଷା ପାଇଁ ଉକ୍ତ ଜମିରେ ବୃକ୍ଷରୋପଣ କରି ପ୍ରାକୃତିକ ପରିବେଶର ସୁରକ୍ଷା ଆମ୍ଭମାନଙ୍କର ଦାୟିତ୍ୱ। ଦୀର୍ଘ 10 ବର୍ଷ ଧରି ବ୍ଲକ ଅଞ୍ଚଳର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରି ପରିବେଶ ସୁରକ୍ଷା ବାର୍ତ୍ତା ପ୍ରଚାର କରି ଆସୁଥିବା ଶ୍ରୀ ମଲ୍ଲିକ ଏବେ ନିଜ ଗ୍ରାମରେ ଲୋପ ପାଇ ଆସୁଥିବା ଗ୍ରାମ୍ୟ ଜଙ୍ଗଲରେ ବୃକ୍ଷରୋପଣ କରି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିଥିବାରୁ ଜନସାଧାରଣଙ୍କର ପ୍ରଶଂସାର ପାତ୍ର ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ଗୋଟେ ଗ୍ରାମାନ୍ୟ ଗୋଟେ ଆମ ଗାଁର ବଗିଚା, ଆମ୍ବ ବଗିଚା ଥିଲା। କିଛି ଲୋକଙ୍କୁ ଏ ସମ୍ପର୍କରେ ଅବଗତ କଲା ପରେ ସେମାନେ ଏତେ ଗୁରୁତ୍ୱ ଦେଇନଥିଲେ। ସେଠୁ ମୁଁ ଆମର SHG ମାଆମାନଙ୍କୁ ନେଇକି ଏ ସଚେତନତା ତିଆରି କଲି ଯେ ଆମେ ଗୋଟେ ବୃକ୍ଷରୋପଣ କରିବା ବା ଗୋଟେ ବଗିଚା କରିବା। ଆମର ଯେଉଁ ପୂର୍ବପୁରୁଷମାନେ ଯେଉଁ ବଗିଚାଟି କରିଥିଲେ, ସେ ବଗିଚାଟି ଲୋପ ପାଇଯାଉଛି, ଆମେ ତାକୁ ତିଆରି କରିବା। ସେମାନେ ଏକମତ ହେଇଥିଲେ, ମୋ ସହିତ ଆସିଥିଲେ। ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ 2019 ମସିହାରୁ ଏ ଯାବତ 2023 ମଧ୍ୟରେ ଯେ ଗୋଟେ ମୁଁ ଏ ଜାଗାରେ ବହୁତ କଠିନ ପରିଶ୍ରମ କରିଛି, ଯାହାଫଳରେ ପାଠପଢ଼ା ସରିବା ପରେ ଯେ ମୁଁ ଅନେକ ପ୍ରକାର କମ୍ପିଟେଟିଭ୍ ଦେଇଛି। ଯେତେବେଳେ ଚାକିରି ଆଶାରେ ଚାରିଆଡ଼େ ବୁଲିବା ଫଳରେ ଚାକିରି ନ ପାଇବା ଫଳରେ ମୁଁ ଗୋଟେ ସମାଜ ସେବା ପାଇଁ ମନୋନିବେଶ କଲି। ଆଉ ତେଣୁ କିଛି ଏ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ, ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲିକି ଗଛ ପୋତେ, ବୃକ୍ଷରୋପଣ କରେ, ସଚେତନତା ବାର୍ତ୍ତା ବାଣ୍ଟେ। ଆଉ ମୁଁ ଯେତେବେଳେ ଦେଖିଲି ମୋ ନିଜ ଗାଁରେ ଗୋଟେ ଜାଗା ଆକ୍ୱାର୍ଡ଼ ହେଉଛି, ଜବରଦଖଲରେ ଅଛି, ତେଣୁ ତାକୁ ଏ ଗୋଟେ ପରମ୍ପରାକୁ ବଜାୟ ରଖିବା ପାଇଁ ଗୋଟେ ବୃକ୍ଷରୋପଣ କରି ଗୋଟେ ବଗିଚା ତିଆରି କରିବା, ଏଥିରେ ଗୋଟେ ଲୋକଙ୍କୁ ସଚେତନତା ବାର୍ତ୍ତା ବାଣ୍ଟିବା ପାଇଁ ମୁଁ ପ୍ରୟାସ କଲି। ଯେହେତୁ ମୁଁ ଗୋଟେ ପରିବେଶକୁ ଭଲ ପାଏ, ଗୋଟେ ପରମ୍ପରାକୁ ଭଲ ପାଏ, ସଂସ୍କୃତିକୁ ଭଲ ପାଏ, ତେଣୁ ଆମର ପୂର୍ବପୁରୁଷମାନେ ଯେଉଁ ଗୋଟେ ପରିବେଶ ତିଆରି କରିଥିଲେ, ଯେଉଁ ପରିବେଶ ପାଇଁ ଆମେ ବଞ୍ଚିଛନ୍ତି, ସେଥି ଦୃଷ୍ଟିରୁ ମୁଁ ଚାହୁଁଛି ଯେ ଏଇଭଳି କାର୍ଯ୍ୟକ୍ରମ ଯେ ପ୍ରତି ଜାଗା, ପ୍ରତି ପଞ୍ଚାୟତରେ, ବ୍ଲକ ମାନଙ୍କରେ ହଉ। ଆଉ ଯେଉଁଠି ସରକାରୀ ଜାଗା ଅଛି, ସେ ଜାଗା ମାନଙ୍କରେ କିଛି ଗଛ ପୋତି ପରିବେଶକୁ ସୁରକ୍ଷା କରିବା ପାଇଁ ମୋର ଲକ୍ଷ୍ୟ। ଆଉ ଗୋଟେ ପରିବେଶଟେ ସୁସ୍ଥ ରହିଲେ ମୋର ମଣିଷ ସୁସ୍ଥ ରହିବ, ସେ ଲକ୍ଷ୍ୟ ନେଇକି ମୁଁ ଆଗକୁ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଗକୁ ହାତକୁ ନେବା ପାଇଁ ଅନେକ ପ୍ରକାର ଯୋଜନା ତିଆରି କରିଛି, ଯେଉଁଟାକି ପ୍ରତି ପଞ୍ଚାୟତରେ ବ୍ଲକ ସାରା ବୁଲି ଗଛ ବୃକ୍ଷରୋପଣ କରିବା ପାଇଁ ଯୋଜନା ରଖିଛି।